ଅମୂଲ୍ୟ ବଚନ, ଦୁଇଟି ଜିନିଷ ଭାବିବା ବନ୍ଦ କର, ତୁମର ଦୁଃଖ ଏବଂ ଅନ୍ୟମାନଙ୍କ ସୁଖ, ଜୀବନ ସହଜ ହେବ। ଏହି ଜୀବନ କଦାପି ସହଜ ନୁହେଁ, ଆପଣଙ୍କୁ କେବଳ ନିଜକୁ ଶକ୍ତିଶାଳୀ କରିବାକୁ ପଡ଼ିବ। ଜୀବନର ସବୁଠାରୁ ବଡ଼ ରୋଗ ଲୋକମାନେ କ'ଣ କହିବେ। ଆପଣଙ୍କର ସମସ୍ୟାଗୁଡ଼ିକ କେବଳ ଈଶ୍ୱରଙ୍କ ସହିତ ସେୟାର କରନ୍ତୁ, ଅନ୍ୟ କାହା ସହିତ ନୁହେଁ। ତୁମ ଜୀବନରେ ଶାନ୍ତିର କିଛି ମୁହୂର୍ତ୍ତ ବାହାର କର, କାରଣ ମଣିଷର ଆବଶ୍ୟକତାର କେବେ ଶେଷ ନାହିଁ। ଯଦି ଆପଣ ଈଶ୍ୱରଙ୍କ ସ୍ୱର ଶୁଣିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଶାନ୍ତିର ଗଭୀରତାକୁ ଯିବାକୁ ପଡ଼ିବ। ତୁମର ପ୍ରତ୍ୟେକ ସ୍ୱପ୍ନ ସାକାର ହୋଇପାରେ, ଯଦି ତୁମର କାର୍ଯ୍ୟ କରିବାକୁ ସାହସ ଅଛି। ଜୀବନ ବହୁତ ସୁନ୍ଦର, ଏହାକୁ ଅଦରକାରୀ କଥାବାର୍ତ୍ତା ଏବଂ ଝଗଡ଼ାରେ ନଷ୍ଟ କର ନାହିଁ। ଅନ୍ଧକାରରେ ଛାୟା, ବୃଦ୍ଧାବସ୍ଥାରେ ଶରୀର ଏବଂ ଶେଷ ମୁହୂର୍ତ୍ତରେ ଭ୍ରମ କାହାକୁ ସମର୍ଥନ କରେ ନାହିଁ। ଜଣେ ବ୍ୟକ୍ତି କୁହନ୍ତି ଯେ ଯଦି ଟଙ୍କା ଆସେ ମୁଁ କିଛି କରିବି, ଏବଂ ଟଙ୍କା କହେ ଯେ ଯଦି ତୁମେ କିଛି କରିବ ତେବେ ମୁଁ ଆସିବି। ଏହି ଅମୂଲ୍ୟ ବଚନ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।